ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ତ ଆଜିର ନୂଆ ଭିଡ଼ିଓଟି ଆମର 3 ନମ୍ବର ପ୍ରଶ୍ନରୁ ରହିଛି। ଯେଉଁ 3 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଗୋଟେ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ କ୍ରମରେ ଅତିକ୍ରମ କଲା। 15ଟି ଲାଇଟ୍କୁ ଅତିକ୍ରମ କରିବାକୁ ଟ୍ରକ୍କୁ କେତେ ସମୟ ଲାଗିଥିବ? ତାହେଲେ 15ଟି ଲାଇଟ୍କୁ ସେ ଅତିକ୍ରମ କରିବ। ତାହେଲେ ଦେଖ, ଏଠି ସିଏ ଯେଉଁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ ଏଇ କ୍ରମରେ ସେ ଲାଇଟ୍ ଗୁଡ଼ାକ ଅତିକ୍ରମ କରିଛି। ତାହେଲେ କ'ଣ ଏଠି ସମୟ ଗୁଡ଼ାକ ଅଲରେଡ଼ି ଅଛି। ତ ସମୟ 10 ମିନିଟ୍, 20 ମିନିଟ୍, 30 ମିନିଟ୍ ଏଇ କ୍ରମରେ ସେ ଅତିକ୍ରମ କଲେ 15ଟି ଲାଇଟ୍କୁ କେତେ ସମୟରେ ଅତିକ୍ରମ କରିବ? ତା ମାନେ ଆମକୁ ଭାବି ନେବା ପାଇଁ ହେବ। ଏଠି ଦେଖ, ପ୍ରଥମ ଲାଇଟ୍ଟିକୁ 10 ମିନିଟ୍ରେ, ଦ୍ୱିତୀୟ ଲାଇଟ୍ଟିକୁ 20 ମିନିଟ୍ରେ, ତୃତୀୟ ଲାଇଟ୍ଟିକୁ 30 ମିନିଟ୍ରେ, ଏହି କ୍ରମରେ ସେ 15ଟି ଲାଇଟ୍କୁ ଅତିକ୍ରମ କରିବ। ତା ମାନେ କ'ଣ T15 ଆମର ଦରକାର ଅଛି। T15 ଯେତେବେଳେ ବାହାର କରିବା, ସେତେବେଳେ ଆମର ଏଠି କ'ଣ ଆନ୍ସରଟି ଆସିଯିବ। ତ ଏଠି ଦେଖ, ଏଇ ଯୋଉ ଅତିକ୍ରମ କରିବା, ଲାଇଟ୍କୁ ଅତିକ୍ରମ କରିବା ପାଇଁ ଯୋଉ ସମୟ ଗୁଡ଼ାକ ଲାଗିଛି, 10 ମିନିଟ୍, 20 ମିନିଟ୍, 30 ମିନିଟ୍, ତ ଏଇ କ୍ରମରେ କେତେ 10 10 ମିନିଟ୍ ବଢ଼ି ବଢ଼ି ଚାଲିଛି। ପ୍ରଥମେ 10 ହେଲେ ଦ୍ୱିତୀୟ ପୁଣି 10, ଡି ଯେତିକି, ତ ଏଠି ଡି ଭାବୁଛି କ'ଣ 10, ତେଣୁ ଏ ଯଦି 10 ହୁଏ ତାହେଲେ ସେଠି ଡିଟା 10 ମିଶିଲା, ତ 10 ପ୍ଲସ୍ 10 ପ୍ଲସ୍ 20 ହେଲା। ସେଇଟା ପୁଣି 20 ସାଙ୍ଗରେ ପୁଣି ଡି ଆଉ ଅଧିକ ହବ, ତାହେଲେ 30 ହେଲା। ତାହେଲେ ଡି ଅଧିକା ଅଛି, ତାହେଲେ ଏଇଟା ଗୋଟେ ଏପିର ଅଛି। ତେଣୁ ଏଠି ଲେଖିବା କ'ଣ, ଯୋଉ ଲାଇଟ୍ ଗୁଡ଼ିକୁ ଅତିକ୍ରମ କରିବା ପାଇଁ ଲାଗୁଥିବା ସମୟ ଏପିର ଅଛି। ତାହେଲେ ଏଠି କ'ଣ ଲାଇଟ୍ ଗୁଡ଼ିକୁ ଏଠି ଲେଖିବା, ଲାଇଟ୍ ଗୁଡ଼ିକୁ ଅତିକ୍ରମ କରିବାକୁ ଲାଗୁଥିବା ସମୟ ଏପିରେ ଅଛନ୍ତି। ତାହେଲେ ଯୋଉ ଲାଇଟ୍ ଗୁଡ଼ାକ ସେ ଅତିକ୍ରମ କରିଛି ଟ୍ରକଟି, ତ ଲାଇଟ୍ ଗୁଡ଼ାକ ଅତିକ୍ରମ କରିବାକୁ ଲାଗୁଥିବା ସମୟଟା ଆମର ଏପିରେ ଅଛନ୍ତି। ତା ମାନେ ଆମେ ଅର୍ଥାତ୍ ଏଠି ଲେଖିପାରିବା କ'ଣ, ଅର୍ଥାତ୍ 10 ମିନିଟ୍, ଆଉ ମିନିଟ୍ ଲେଖୁନି ମୁଁ, 10 ମିନିଟ୍, 20 ମିନିଟ୍, 30 ମିନିଟ୍ ଏଇ କ୍ରମଟି ଏପିରେ ଅଛି। ତ ଏଇ କ୍ରମଟି ଏପିରେ ଅଛି। ତାହେଲେ ଏଠି ଆମର ଏ ଇକ୍ୱାଲ ଟୁ କେତେ 10, ଡି ଇକ୍ୱାଲ ଟୁ କେତେ ବାହାରିବ T2 minus T1, ନହେଲେ T3 minus T2 କରିବା। ତାହେଲେ ଆମର 20 ମାଇନସ୍ ହେଉଛି 10 ସମାନ ଆସିବ 10। ତ ଏଠି ଆସିଲା ଡିଟା ଆମର 10। ତାହେଲେ ଆମର n ହେଲା କେତେ 15ଟି ଲାଇଟ୍, ତାହେଲେ T15 equal to କେତେ, ଏଇଟା ଆମର ବାହାରିବାର ଅଛି। ତ ଏଠି ଆମେ ଏଇ ସଡ଼କ ସୁରକ୍ଷାରେ କ'ଣ କରାହେଇଛି, ଏପିର ଫର୍ମୁଲାଟି ଏଠି ପ୍ରୟୋଗ କରିବା ପାଇଁ ହବ। ତେଣୁ ଅତଏବ ଆମର TN ସୂତ୍ରଟି ଆମେ କ'ଣ ଜାଣିଛୁ, a plus n minus 1 into d। ତ ଆମର ଅଛି କ'ଣ T15 ବାହାର କରିବାର ଅଛି। T15 15ଟି ଲାଇଟ୍କୁ ଅତିକ୍ରମ କରିବ, ତାହେଲେ ଏ ଜାଗାରେ ଆମର ଆସିବ 10 ପ୍ଲସ୍ n ଜାଗାରେ ଆସିବ 15 ମାଇନସ୍ ହେଉଛି 1 ଇଣ୍ଟୁ d ଜାଗାରେ ଆସିବ 10 ସମାନ ଆସିବ 10 ପ୍ଲସ୍ ଏଠି ଆସିବ 14 ଇଣ୍ଟୁ ହେଲା 10 ସମାନ ଆସିବ 10 ପ୍ଲସ୍ ହେଉଛି 140 ଇକ୍ୱାଲ ଆସିବ 150। ଏଇଟା କ'ଣ ଆସିବ, ତ ସମୟଟା ଆମର ମିନିଟ୍ରେ ଆସୁଛି, ତ ଆସିବ ଆମର 150 ମିନିଟ୍ସ। ତେଣୁ ଏଇଟା 15ଟି ଲାଇଟ୍କୁ ଅତିକ୍ରମ କରିବା ପାଇଁ ଲାଗୁଥିବା ସମୟ ହେଲା 150 ମିନିଟ୍। ତ 150 ମିନିଟ୍ ଆମେ ତାକୁ ଏମିତି ରଖିବା ନାହିଁ, ତାକୁ ଘଣ୍ଟା ଏବଂ ମିନିଟ୍ରେ ପରିବର୍ତ୍ତନ କରିଦେବା। ତାହେଲେ ଏଇଟା କେତେ ଲେଖିପାରିବା, 120 minute, 120 minute plus ହବ ଲେଖିବା କେତେ ନା 30 ମିନିଟ୍। ଭାଙ୍ଗିଦେଲେ କାହିଁକି 120 ମିନିଟ୍ ଲେଖିଲେ ଦେଖ, ତ ଆମର 60 ମିନିଟ୍ରେ ହେଉଛି ଗୋଟେ ଘଣ୍ଟା, ତାହେଲେ ଏଇଟା 2 ଘଣ୍ଟାର ମୂଲ୍ୟ ଯେଉଁ ଆମର 60 60 120, ତାହେଲେ 120, ତାହେଲେ 120 ମିନିଟ୍ ପ୍ଲସ୍ ବାକି ରହିଲା ଯେଉଁ 30 ମିନିଟ୍। ତ ବର୍ତ୍ତମାନ ଏଇଟା ଆସିବ 120 ମିନିଟ୍ଟା ଆସିବ କେତେ, 2 ଘଣ୍ଟା ଯୁକ୍ତ ହେଲା 30 ମିନିଟ୍, 30 ମିନିଟ୍। ତା ମାନେ ଏଇଟା ଇକ୍ୱାଲ ଟୁ ଲେଖି ଦେଇପାରିବା 2 ଘଣ୍ଟା 30 ମିନିଟ୍। ତ ଇଏ ଆସିଲା ଆମର ଆନ୍ସର, ଯୋଉଟା କି 15ଟି ଲାଇଟ୍କୁ ଅତିକ୍ରମ କରିବା ପାଇଁ ଟ୍ରକଟିକୁ କେତେ ସମୟ ଲାଗିବ ନା ଆମର ଏଇ 2 ଘଣ୍ଟା 30 ମିନିଟ୍ ସମୟ ଲାଗିବ। ଇଏ ହେଲା ଆନ୍ସର। ତ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟି କରିବା, ଯୋଉଥିରେ କି ଏକ ସଡ଼କରେ ଲାଗିଥିବା LED light ଗୁଡ଼ାକର ଯୋଉ ପୋଷ୍ଟ ଗୁଡ଼ାକ ରହିଛି, ଯାତ୍ରା ଆରମ୍ଭ ସ୍ଥାନରୁ ତାର ଦୂରତା ଗୁଡ଼ାକ ଏକ ଏପି ଅନ୍ତର୍ଭୁକ୍ତ ବା ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ।
ଯେଉଁ LED light ଗୁଡ଼ାକ ରାସ୍ତାରେ ଲାଗିଛି, ସେ ଆରମ୍ଭ ସ୍ଥାନରୁ ଯେଉଁ ଦୂରତା ଗୁଡ଼ାକ ରହିବ, ସେମାନେ କ'ଣ ନା ଏପିରେ ଅଛନ୍ତି। ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟଟିର ଦୂରତା ହେଉଛି ଯଦି 45 କିଲୋମିଟର ଏବଂ ଅଷ୍ଟମ ପୋଷ୍ଟର ଦୂରତା ଯଦି 75 କିଲୋମିଟର ହୁଏ, 10ଟି ଲାଇଟ୍ ପୋଷ୍ଟକୁ ଅତିକ୍ରମ କରିବା ପାଇଁ ବସଟିକୁ ଯଦି 2 ଘଣ୍ଟା ସମୟ ଲାଗେ, ତେବେ ବସଟିର ଘଣ୍ଟା ପ୍ରତି ବେଗ ଆମକୁ ବାହାର କରିବାର ଅଛି। ତାହେଲେ ଦେଖ, ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟ, ତାହେଲେ ଯୋଉ ଆରମ୍ଭ ହେଇକି ଗୋଟେ ଗୋଟେ କରି ଯୋଉ ପୋଷ୍ଟ ଗୁଡ଼ାକ ଅତିକ୍ରମ କରିବ, ସେଗୁଡ଼ାକ ତାଙ୍କର ଯୋଉ ଦୂରତାଟା ଆସିବ, ସେମାନେ ଏପିରେ ରହିଛନ୍ତି ବୋଲି ସେ କହିଦେଇଛି। ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟ ମାନେ T5 ଟାକୁ ସେ 45 କିଲୋମିଟର ହେଉଛି ତାର ମୂଲ୍ୟ। ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟକୁ ଯୋଉ ଦୂରତା ଆସୁଛି, ତାହେଲେ ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତାଟା ଆସୁଛି 45 କିଲୋମିଟର। ସେମିତି ଅଷ୍ଟମ ପୋଷ୍ଟର ମାନେ ଲାଇଟ୍ ପୋଷ୍ଟର ଦୂରତାଟା ଆସୁଛି 75 କିଲୋମିଟର। ତାହେଲେ T8ଟା ଆମର ଆସିଥିଲା 75 କିଲୋମିଟର। ତ ସେଇଥିରୁ ଆମର D ଏବଂ A କୁ ବାହାର କରିବା। A ବାହାର କଲା ପରେ କ'ଣ ଆସିବ? 10ଟି ଲାଇଟ୍ ପୋଷ୍ଟକୁ ଅତିକ୍ରମ କରିବା ପାଇଁ ସମୟଟା ସେ ଦେଇ ଦେଇଛି। ଏଠି ଆମର 10ଟି ପୋଷ୍ଟକୁ ଅତିକ୍ରମ କରିବା ପାଇଁ ତାକୁ ପଡ଼ିବ। ତାହେଲେ 10ଟି ପୋଷ୍ଟକୁ ଅତିକ୍ରମ କଲେ 10 ନମ୍ବର ପୋଷ୍ଟର ଦୂରତା, ତାହେଲେ ଦଶମ ପୋଷ୍ଟର ଦୂରତାଟା କେତେ ହେବ ସେଇଟା ଜାଣିବା। ତ ସେଇ ଦୂରତାକୁ ସେ 2 ଘଣ୍ଟା ଲାଗିଛି, ତାହେଲେ ତାର ଘଣ୍ଟା ପ୍ରତି କେତେ ହେବ? ତାହେଲେ 2 ଘଣ୍ଟାରେ ସେଇ ବାଟକୁ ସେ ଯାଇଛି, ତାହେଲେ 1 ଘଣ୍ଟାରେ କେତେ ଯିବ, ବାଇ 2 କରିଦେଲେ ସେଟା ବାହାରିଯିବ। ତ ସେଇ କାମଟି ଏଠି ଆମେ କରିବା। ତ ଚାଲ ତାହେଲେ ଏଠି ଆମର ଏଠି ଲେଖିଦେବା, ଯେହେତୁ ଦୂରତା ଏଠି ଦୂରତା ଏପିରେ ଅଛି, ଯେହେତୁ ଦୂରତା ଏପିରେ ଅଛି, ତାହେଲେ ଏପି ଯେହେତୁ ଅଛି, ତାହେଲେ ତମର T5 equal to ଅଛି କେତେ ନା 45 କିଲୋମିଟର। ଏଇଟା ଗୋଟେ ଦିଆହେଇଛି ଏବଂ ଆମର ଦିଆହେଇଛି କ'ଣ T8 equal to ଅଛି 75 କିଲୋମିଟର। ତ ଏଇ ଦୁଇଟା ଜିନିଷ ଦିଆହେଇଛି। ତ ଲେଟ୍ ଏଠି ଲେଟ୍ ପ୍ରଥମ ପଦ ଏଠି ଆମେ ଏ ସେଇ ଏ ହିଁ ଧରିବା ଓ ସାଧାରଣ ଅନ୍ତରଟାକୁ ଆମେ ସାଧାରଣ ଅନ୍ତର ସେଇ ଡି ଯେଉଁ ଅଛି ତାକୁ ସେଇ ଡି ହିଁ ରଖିବା। ତାହେଲେ ବର୍ତ୍ତମାନ ଦେଖ, ଆମେ ଅତଏବ T5 ଆମ ପାଖରେ ଅଛି କେତେ ନା 45 କିଲୋମିଟର। ତ ଏଠି ପକେଇଦେବା। ତାହେଲେ TN ର ସୂତ୍ରଟା ପଢିଲେ TN ର ସୂତ୍ରଟା କ'ଣ A ଆମର କ'ଣ ଆସେ A plus n minus 1 into d। ତ T5 କହିଛି ମାନେ ସେଠି n ଟା ହେଲା 5। ତେଣୁ A ଆମର କେତେ ଏଠି ଆମେ ଧରିଛୁ A ଟା ହେଲା ପ୍ରଥମ ପଦ A। ତାହେଲେ T5 ଯେତେବେଳେ ପକେଇବା ଆମେ A plus n, n ହେଲା 5, ତେଣୁ 5 ମାଇନସ୍ ହେଉଛି 1 ଇଣ୍ଟୁ d, d ଟା ଅଛି d। ତାହେଲେ ଏଇଟା TN ର ସୂତ୍ରଟା ଆମର ଏତିକି ରହିଛି। ତ T5 ବେଳକୁ ଆମର କ'ଣ TN ସୂତ୍ର A plus n minus 1 into d ରହେ। ତ T5 ରେ କ'ଣ ଆସିବ? ସେଇ ସୂତ୍ରଟାରେ A ଜାଗାରେ A ତାର ଯାହା ଥିବ ତାକୁ ଲେଖିବା, ପ୍ଲସ୍ n minus 1 କହିଲେ n ଏଠି କେତେ 5 ଅଛି, ତେଣୁ 5 ମାଇନସ୍ 1 ଇଣ୍ଟୁ d, d ଆମର 1 ଅଛି, ଏଇଟା ଇକ୍ୱାଲ ଟୁ ଅଛି କେତେ ନା 45। ତ that is ଯେତେବେଳେ ବର୍ତ୍ତମାନ ଏଠି ପକେଇବା a plus 4d equal to କେତେ ବାହାରିବ 45। ଯଦି ଆମେ ଏଇଟାକୁ ଇକ୍ୱେସନ 1 ଦେଇକି ଲେଖିଦେବା ତାହେଲେ କ'ଣ ଆସିବ ଦେଖ, ପୁଣି ଇକ୍ୱେସନ 2 ଗୋଟେ ବାହାରିବ। ସେହିପରି ଆମେ ଲେଖିବା, ସେହିପରି T8 equal to ଅଛି କେତେ 75 କିଲୋମିଟର। ତାହେଲେ ଏଥିରେ ମଧ୍ୟ a ଟା ତାର a ପ୍ରଥମ ପଦ a ରହିବ, ପ୍ଲସ୍ n ତ ଆମର 8 ଅଛି, ତେଣୁ 8 ମାଇନସ୍ 1 ଇଣ୍ଟୁ d ଟା ମଧ୍ୟ ଏଠି ମଧ୍ୟ d ଅଛି, ତ ସମାନ କେତେ ଆସିବ ଆମର ଆସିବ 75। ତ ବର୍ତ୍ତମାନ ଏଇଠି ଆମେ a plus ହଉଛି 7d equal to ଆସିବ 75, ଏଇଟାକୁ ଇକ୍ୱେସନ 2 ଦେଇଦେବା। ତାହେଲେ ଇକ୍ୱେସନ 1 ଏବଂ ଇକ୍ୱେସନ 2 ରେ ଆମେ ଦେଖ a ଗୁଡାକ ଅଲରେଡି ସେମ୍ ଅଛି, ବାଲାନ୍ସ ଅଛି, ଏବଂ ଏଠି 4d ଅଛି, ଏଠି 7d ଅଛି। ତ ବର୍ତ୍ତମାନ ଆମେ ଏଠି d ର ଭ୍ୟାଲୁଟା ପାଇପାରିବା କେମିତି ନା ଇକ୍ୱେସନ 2 ରୁ ଇକ୍ୱେସନ 1 ଟାକୁ ଯଦି ଆମେ ବିୟୋଗ କରିଦେବା ତାହେଲେ ଆମର d ର ଭ୍ୟାଲୁ ଆମେ ପାଇପାରିବା। ତେଣୁ ଅତଏବ 2 ରୁ ଆମେ ଲେଖିଦେଲି, 2 ରୁ ଅତଏବ ଲେଖିବା 2 ରୁ 1 କୁ ବିୟୋଗ କଲେ ତାହେଲେ 2 ଟା କେତେ ଅଛି ଆମେ ଲେଖିବା a plus ହଉଛି 7d equal to ହେଲା 75, ଏଇଟା ହେଲା ଇକ୍ୱେସନ 2। ତ ସେଇଥିରୁ ବିୟୋଗ କରିବା 1 ଟା ମାନେ କେତେ ନା a plus ହଉଛି 4d equal to ଆସିଲା 45, ଏଇଟାକୁ ବିୟୋଗ କରିବା। ତ ବିୟୋଗ କଲେ କ'ଣ ଆସିବ? ଆମେ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା ଶିଖିଛୁ ଅଷ୍ଟମ ଶ୍ରେଣୀରେ। ତ ବର୍ତ୍ତମାନ ୟାକୁ ଆମେ ବିୟୋଗ କଲେ ସାଇନ୍ ଗୁଡାକ ଚେଞ୍ଜ ହେଇଯିବ, ଇଏ ପ୍ଲସଟା ହବ ମାଇନସ୍, ଇଏ ପ୍ଲସଟା ହବ ମାଇନସ୍, ଇଏ ପ୍ଲସଟା ହବ ମାଇନସ୍। ତେଣୁ ଦେଖ a minus a cancel ହେଇଯିବ। ତାହେଲେ ବର୍ତ୍ତମାନ 7d minus 4d ତାହେଲେ କେତେ ବାହାରିବ 3d equal to ଆସିବ କେତେ ଆମର ଆସିବ 30। ତାହେଲେ 3d equal to 30। ତାହେଲେ 3d ର ଭ୍ୟାଲୁ ଯଦି 30 ହେଲା ତାହେଲେ ଏଇଠି ଆମେ d ର ଭ୍ୟାଲୁକୁ ବାହାର କରିବା। ତ ଏଇଟା ଆମେ ଲିଭେଇ ଦେବା ପିଲାମାନେ, ଏଇଟା ତ ନିଶ୍ଚିତ ଭାବରେ ବୁଝିପାରୁଥିବ। ତାହେଲେ ଆମର 3d equal to 30 ବାହାରିଛି। ତ ଅତଏବ d equal to କେତେ ବାହାରିବ? 30 ବାଇ ହେଲା 3 ଇକ୍ୱାଲ ଟୁ ଆସିବ 10। ତ d ର ଭ୍ୟାଲୁ 10 ମିଳିଗଲା। ତେଣୁ d ର ଭ୍ୟାଲୁ ଯେତେବେଳେ 10 ମିଳିଲା, ଆମର ଏଇଠି ଆମେ ଇକ୍ୱେସନ ଗୁଡାକ ତ ପିଲାମାନେ ମୁଁ ଲିଭେଇ ଦେଲି, ତ ଏଇଠି ଆମେ ପକେଇ ଦେଇଥିଲେ ଭଲ ହେଇଥାନ୍ତା, ତ a ର ମୂଲ୍ୟଟା ବାହାରିଥାନ୍ତା। ହଁ, ଠିକ ଅଛି, ମୁଁ ଏଠି ଦେଖି ଦଉଛି। ତ T5 equal to ଆମର ଅଛି 45। ଯଦି ଆମର T5 ଟା କ'ଣ ଅଛି ମୁଁ ଏଠି ଦେଖି ଦଉଛି। ତ ଏଇଟା ତ ଆମର ଅଛି ନା, ଏଇଟା ହେଲା 1। ତ ଯେକୌଣସି ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପକେଇଲେ ଆମେ ବାହାରି କରିପାରିଥାନ୍ତେ। ତାହେଲେ a plus 4d equal to 45। ତାହେଲେ ଆମେ ଏଠି d ର ମାନକୁ ଆମେ 1 ରେ ପ୍ରୟୋଗ କଲେ, 1 ଟା ତ ଆମର ଏଠି ଅଛି, ଦେଖ ଉପରେ ଥିଲା 2 ଟା, ତଳେ ଥିଲା 1 ଟା, ତେଣୁ ଆମେ 2 ରୁ 1 କୁ ବିୟୋଗ କରିଛୁ। ତେଣୁ 1 ଟା a plus 4d equal to ହେଲା 45। ତେଣୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ବା ପୁଟ୍ କଲେ, ପ୍ରୟୋଗ କଲେ ଆମେ ୟାକୁ ପାଇପାରିବା କ'ଣ ଦେଖ। ତାହେଲେ ଆମର 1 ଟାରେ ଅଛି a plus ହେଉଛି 4d equal to ଅଛି 45। ତ that implies ବର୍ତ୍ତମାନ a plus 4 into d ର ଭ୍ୟାଲୁଟା ଆମର 10 ଅଛି, ତ ଆମେ ଏଠି 10 ଆମେ ପକେଇଦେବା, ଇକ୍ୱାଲ ଟୁ ଆସିଲା 45। ତ that implies that a plus ହେଉଛି 40 ଇକ୍ୱାଲ ଟୁ ଆସିଲା 45। ତ that implies that a equal to କେତେ ବାହାରିବ? 45 minus 40 equal to ଆସିବ 5। ତ ଆମେ a ପାଇଗଲୁ। ତ ୟା ପୂର୍ବରୁ d ପାଇଛୁ 10, a ପାଇଲୁ ବର୍ତ୍ତମାନ 5। ତାହେଲେ ବର୍ତ୍ତମାନ ଏଇ ଦିଟା ଯୋଉ ମିଳିଗଲା, ତାହେଲେ ବର୍ତ୍ତମାନ ଆମର 10ଟି ଲାଇଟ୍ ପୋଷ୍ଟକୁ ଅତିକ୍ରମ କରିବା ପାଇଁ ତାକୁ 2 ଘଣ୍ଟା ସମୟ ଲାଗିଛି। ତାହେଲେ T10 ର ମୂଲ୍ୟ ଯୋଉଟା କିଲୋମିଟର ଆସିବ, ତାହେଲେ 10ଟି ଲାଇଟ୍ ପୋଷ୍ଟର ଦୂରତାଟାକୁ ଯୋଉ ଆମେ ପାଇବା ସେଇଟା 2 ଘଣ୍ଟାରେ ଅତିକ୍ରମ କରିଛି। ତାହେଲେ ଆମେ ଏଇଠି କାଢିବା କ'ଣ, 10ଟି ଲାଇଟ୍ ପୋଷ୍ଟକୁ ଅତିକ୍ରମ କରୁଥିବା ଦୂରତା ହେବ କେତେ? T10। ତେଣୁ ଅତଏବ ଲେଖିବା କ'ଣ, 10ଟି ଲାଇଟ୍ ପୋଷ୍ଟକୁ ପୋଷ୍ଟ ପାର ହେବାକୁ 10ଟି ଲାଇଟ୍ ପୋଷ୍ଟ, ତ 10ଟି ଯୋଉ କହିଲା, ତାହେଲେ 10ଟି ଲାଇଟ୍ ପୋଷ୍ଟର ପାର ହେବାକୁ ଲାଗୁଥିବା ଯୋଉ ସମୟଟା 2 ଘଣ୍ଟା ଦେଇଛି। ତାହେଲେ 10ଟି ଲାଇଟ୍ ପୋଷ୍ଟ, ତାହେଲେ ଦଶମ ଏଠି ଲେଖିଦେବି ମୁଁ କ'ଣ, ଅତଏବ ଦଶମ ବା 10 ତମ ଲେଖିଦେବି, ଦଶମ ଲାଇଟ୍ ପୋଷ୍ଟର ଦୂରତାଟା କେତେ ଆମେ ସେଇଟା ଜାଣିବା। ତ ଦଶମ ଲାଇଟ୍ ପୋଷ୍ଟର ଦୂରତା ସମାନ ହେବ କେତେ ନା T10। ତ ଆମେ T10 ଟା ବର୍ତ୍ତମାନ କାଢିବା। ତ ଅତଏବ ଆମେ T10 ଯୋଉ କାଢିବା, ସେଇ ଯୋଉ ଦୂରତାଟା 2 ଘଣ୍ଟା ସମୟରେ ଯାଇଛି, ତେଣୁ ଅତଏବ ହେଉଛି T10 ଆମେ ଏଇଠି କାଢିବା। T10 equal to କ'ଣ ଆସିବ ନା A, ଆମେ Tn ର ସୂତ୍ରଟା ପକେଇଲେ ଆମେ A plus ଯୋଉ n minus 1 into d ରହିବ, ତାହେଲେ 10 ଅଛି ଆମର A ଜାଗାରେ, ନାଇଁ ସରି n ଜାଗାରେ, ତେଣୁ A ଜାଗାରେ ଯୋଉ ମୂଲ୍ୟଟା ଆମେ ପାଇଛୁ ସେଟା ପକେଇଦେବା କେତେ, 5 ପ୍ଲସ୍ ହଉଛି n ଜାଗାରେ ହେଲା 10, ଦେଖ n ସରି n ଟା ଆମର ହଁ 10 ଅଛି, ମାଇନସ୍ ହଉଛି 1 ଇଣ୍ଟୁ ହେଲା d, d ଜାଗାରେ ହେଲା 10। ତ ବର୍ତ୍ତମାନ କେତେ ଆସିବ ଦେଖ, 5 ପ୍ଲସ୍ ଏଠି ଆସିବ ଦେଖ 10 ମାଇନସ୍ 1 ହେଲା 9, 9 ଇଣ୍ଟୁ 10 ହେଲା 9 10 ହେଲା 90, ସମାନ କେତେ ବାହାରିଲା? ତ ଆସିଲା 95। ତ T10 ମାନେ ଦଶମ ଲାଇଟକୁ ଅତିକ୍ରମ କରୁଥିବା ଦୂରତାଟା ଆମର ଆସିବ, ଦୂରତାଟା ଆସିବ T10 ଯୋଉଟା, ସେଇ T10 କାଢିଲି ଦୂରତା, ତାହେଲେ କେତେ ବାହାରିଲା? ଏତିକି କିଲୋମିଟର ବାହାରିଲା, ତ 95 କିଲୋମିଟର ବାହାରିଲା। ତ ଏଇ 95 କିଲୋମିଟର ଯୋଉ 10ଟି ଲାଇଟ୍ ପୋଷ୍ଟର ପାର ହେବାକୁ ତାକୁ 2 ଘଣ୍ଟା ସମୟ ଲାଗିଛି, ତା ମାନେ 2 ଘଣ୍ଟାରେ ସେ 95 କିଲୋମିଟରକୁ ହିଁ ଅତିକ୍ରମ କରିଛି। ତେବେ ତାର ସେଇ ବସଟିର ଘଣ୍ଟା ପ୍ରତି ବେଗ ମାନେ ଗୋଟିଏ ଘଣ୍ଟାରେ କେତେ ଯିବ, ବାଇ 2 ହେଇଯିବ ବର୍ତ୍ତମାନ। ତେଣୁ ଚାଲ ତାହେଲେ ବର୍ତ୍ତମାନ ଅତଏବ ତାହେଲେ ଏଇ ଯୋଉ ଦୂରତାଟା ଆସିଲା, ତ ଦଶମ ଲାଇଟକୁ ଲାଇଟ୍ ପୋଷ୍ଟ ତୁମର ର ଦୂରତା ହେଉଛି T10, ତାହେଲେ T10 ମାନେ ହେଲା 95 କିଲୋମିଟର। ତାହେଲେ 2 ଘଣ୍ଟାରେ ଯାଉଛି, ତାହେଲେ ଏଇଠି ଆସିବା 2 ଘଣ୍ଟାରେ, ଏଠି ଲେଖିଦେବା ବସଟି ଲେଖିଦେବା, ବସଟି 2 ଘଣ୍ଟାରେ ଯାଏ ବା ଅତିକ୍ରମ କରେ ସମାନ କେତେ କିଲୋମିଟର? ଆମର 95 କିଲୋମିଟର। ତ 95 କିଲୋମିଟର, ତାହେଲେ ତାର ଘଣ୍ଟା ପ୍ରତି ବେଗ ଆମର ଜାଣିବାର ଅଛି।
ତାହେଲେ ବସ୍ଟି ଏକ ଘଣ୍ଟାରେ ଯିବ ସମାନ କେତେ ନା 95 ବାଇ 2 ଯାହା ବାହାରିବ ସମାନ କେତେ ବାହାରୁଛି ଦେଖ, 47.5 କିଲୋମିଟର ବା 47.1 ବାଇ 2 କିଲୋମିଟର ହେଇପାରିବ, ଏତିକି କିଲୋମିଟର। ତମେ ଏଇଟାକୁ ଭଗ୍ନ ସଂଖ୍ୟାରେ ବି କରିଦେଇପାର। ଏଟାକୁ ଭଗ୍ନ ସଂଖ୍ୟା ଆକାରରେ କେନ 47.1 ବାଇ ନାଇଁ 47.1 ବାଇ 2 କିଲୋମିଟର ଏଇଟା ବି ହେଇପାରିବ, ବା ସେଟା ଆସିବ 47.5 କିଲୋମିଟର, ଯୋଉଟା ଲେଖିବ ଏଇଟା ବି ଲେଖାଯାଇପାରିବ, ଏଇଟା ବି ଲେଖାଯାଇପାରିବ। ତ ଏଇଟା ଆମେ ଲେଖିବାନି, ଏଇଟା ଲେଖିଦେବା, ଦଶମିକଟା ଲେଖିଦେବା। ତ 47.5 କିଲୋମିଟର। ତାହେଲେ ଅତଏବ ଲେଖିବା 10ଟି ଲାଇଟ୍ ପୋଷ୍ଟକୁ ଲାଇଟ୍ ପୋଷ୍ଟ ପାର ହେବାକୁ, ନା ସରି, ଆମର ବସ୍ର ଘଣ୍ଟା ପ୍ରତି ବେଗ ମାଗିଛି, ତେଣୁ ଅତଏବ ଲେଖିଦେବା ଅତଏବ ବସ୍ର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ 47.5 କିଲୋମିଟର। ଏଇଟା ହେଲା ଆନ୍ସର। ତ ଏଇଠି ଆମର 4 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଭିଡ଼ିଓଟିକୁ ଦେଖୁଛ ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବା ଦରକାର, କାହିଁକିନା ନୋଟିଫିକେସନରେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.